ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ନୀଳାଦ୍ରି ବିଜେର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ସରିଗଲା ଲୀଳାଖେଳା, ରାଗ ରୁଷା ମାନ ଅଭିମାନ ସବୁ ଆଜି ଶେଷ। ମହାପ୍ରଭୁ ବଡ଼ ଦେଉଳକୁ ବିଜେ କରିବେ। ଜଗତକୁ ଶିକ୍ଷା ଦେବାର ଆଳରେ ଯେଉଁ ମାନବୀୟ ଲୀଳା କଲେ ମହାପ୍ରଭୁ ଜଗନ୍ନାଥ, ଏହିସବୁ ଘଟଣାକୁ ନେଇ ମୁଁ ଲେଖିଥିଲି କବିତା ମାନବୀୟ ଲୀଳା। ବଡ଼ କବିତାଟିଏ, ସମୟ ସୁବିଧା ଦେଖି ଆପଣମାନଙ୍କୁ ସମ୍ପୂର୍ଣ୍ଣ କବିତାଟି ଶୁଣେଇବି। ଆଜି ସେଇଥିରୁ ଦୁଇପଦ ଆପଣମାନଙ୍କୁ ଶୁଣାଉଛି। ଯଦି ଭଲ ଲାଗିଥାଏ ମୋର ଏଇ କବିତାଟି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଏଥର ଶୁଣନ୍ତୁ ମୋର ସେଇ ଦୁଇପଦ କବିତା। ରସିକ ଶେଖର ରସବତୀ କର ଧରି ରସିକତା କରି, ଭୂଗୋଲକ ପରି ରସଗୋଲକକୁ ଖୋଇଦେଲେ ପ୍ରଭୁ ହରି। ରସଗୋଲା ରସ ଅଧରର ହସ, ରସଗୋଲା ରସ ଅଧରର ହସ, ଝରି ପଡ଼ୁଥିଲେ ମେଳି, ଲାଗୁଥିଲା ସତେ ରସ ନୁହେଁ ସେତ, ଲାଗୁଥିଲା ସତେ ରସ ନୁହେଁ ସେତ, ରାଧାକୃଷ୍ଣ ରାସ କେଳି, ରାଧାକୃଷ୍ଣ ରାସ କେଳି।